ଭଗବାନଙ୍କ ସୃଷ୍ଟିକୁ ବୁଝିବା କଷ୍ଟକର। ଗରିବ ଘରେ ଜନ୍ମ ଦେଲେ, ତାପରେ ଅସମୟରେ ବାପାଙ୍କୁ ଆରପାରିକୁ ଡାକିନେଲେ। ଘରେ ଶଯ୍ୟାଶାୟୀ ମା ଆଉ ଭିନ୍ନକ୍ଷମ ଭଉଣୀ। ଏଭଳି ସମୟରେ ପରିବାରର ବୋଝ ପଡ଼ିଛି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଉପରେ। ପରିବାର ପାଇଁ ତାଙ୍କୁ ପାଠରେ ଡୋରି ବି ବାନ୍ଧିବାକୁ ପଡ଼ିଛି। ଦେଖନ୍ତୁ ଏ ରିପୋର୍ଟ।
ଦେଖନ୍ତୁ ଏ କିଶୋରୀ ବାଳିକାକୁ, ନାମ ଅରୁଣା ଫୁରାସାଗର। ତା ମୁଣ୍ଡରେ ଏବେ ପୁରା ପରିବାରର ଦାୟିତ୍ୱ। 2 ମାସ ତଳେ ମା, ବଡ଼ ଭଉଣୀ ଏବଂ ତାଙ୍କୁ ଏକା କରି ବାପା ପରଲୋକ ଗମନ କରିଥିଲେ। ବାପାଙ୍କ ମୃତ୍ୟୁ ପରେ ସେ ଘରର ଏକମାତ୍ର ସକ୍ଷମ ସଦସ୍ୟ। ରୋଗିଣା ମା ଶଯ୍ୟାଶାୟୀ, ଭଉଣୀ ଭିନ୍ନକ୍ଷମ। ତେଣୁ ତାଙ୍କୁ ଅଷ୍ଟମ ଶ୍ରେଣୀ ପାଠ ଅଧାରୁ ଛାଡ଼ିବାକୁ ପଡ଼ିଲା। ପଡ଼ୋଶୀଙ୍କ ସହାୟତାରେ ଖାଇବା ଗଣ୍ଡାକ ମିଳିଯାଉଛି, ମାତ୍ର ରୋଗିଣା ମା ପାଇଁ ଔଷଧ ଆସିବ କେଉଁଠୁ? ଭିନ୍ନକ୍ଷମ ବଡ଼ ଭଉଣୀଙ୍କୁ ଭଲ ଖଣ୍ଡିଏ ପିନ୍ଧିବାକୁ ଦେବେ କେମିତି? ଭଉଣୀ ଓ ମାର ବ୍ୟବସ୍ଥା ବୁଝିବା ଭିତରେ ଅରୁଣାର କୈଶୋର ଚାପି ହୋଇଯିବା ନିଶ୍ଚିତ।
ବହୁତ ଅସୁବିଧା ହଉଛେ। ମୋର୍ ମା ପାରାଲିସ୍ ହେଇଯାଇଛନ୍, ମୋର୍ ବାପା ନାଇଁନ। ମୋର୍ ମା'କେ ଭଲ୍ କରବାର୍ ଅଛି। ହଁ, ମୋର୍ ବହେନ୍ କର୍ସି, ଫେର୍ ମୁଇଁ ବି କର୍ସି। ବହୁତ ଅସୁବିଧା ହଉଛେ, ଘର୍ ଦ୍ୱାର୍ ବି ଭାଙ୍ଗି ଯାଇଛି।
ଯାଉଛୁ ସ୍କୁଲ?
ନାଇଁ।
କାଁ ହେଲା ଯେ ନାଇଁ ଯିବା?
ଘରର ପରିସ୍ଥିତି ଲାଗି ଯାଇ ନାଇଁ ପାରବା।
କାଣା ପରିସ୍ଥିତି ଖରାପ ହେଇଛି?
ମୋର୍ ମା ପାରାଲିସ୍ ହେଇକରି ହଁ।
ଖଟ ପଡ଼ିଛନ୍।
କେବୁ ହେଇଛି ପାରାଲିସିସଟା?
5-6 ମାସ ହଉଛି। ଆସ୍ ପାସ୍ ଲୋକ୍ ଦଉଛନ୍।
କାଣା ଦଉଛନ୍?
ଖାଇବାର୍ ପିଇବାର୍ ସବୁ।
ସ୍ନାୟୁରୋଗରେ ପୀଡ଼ିତ ଅରୁଣାଙ୍କ ମା ଅର୍ଥାଭାବରୁ ଉପଯୁକ୍ତ ଚିକିତ୍ସା ହୋଇପାରୁନି। ତାଙ୍କ ବାପା ଥିବାବେଳେ ନିଜର ସ୍ୱଳ୍ପ ରୋଜଗାରରୁ କିଛି କିଛି ଔଷଧ କିଣି ଦେଉଥିଲେ। ଏବେ ସେସବୁ ବନ୍ଦ। ବେଳେବେଳେ ଶଯ୍ୟାଶାୟୀ ମାଙ୍କ ଅବସ୍ଥା ଏମିତି ହୋଇଯାଏ ଯେ କ'ଣ କରିବ ଭାବିପାରେନି ଅରୁଣା। ପଡ଼ୋଶୀଙ୍କ ଭରସାରେ କେତେଦିନ ବା ରହିପାରିବ? ସ୍ଥାନୀୟ ପ୍ରଶାସନ ଶୀଘ୍ର ସହାୟତାର ହାତ ବଢ଼ାଇବା ଦରକାର, ଅନ୍ୟଥା ଅରୁଣା ତ ଆଉ ପଢ଼ିପାରିବନି, ତା ସହିତ ତା ପରିବାର ମଧ୍ୟ ଅକାଳରେ ଝଡ଼ିପଡ଼ିବ।
ମ୍ୟାନେଜ୍ ମାନେ ଆମେ ଯିଏ ମାନେ ମହିଳା ସମିତିରୁ ଅଛୁଁ ୟା ପଡ଼ାର ବି ଯେନ୍ମାନେ ଅଛନ୍, ସମସ୍ତେ ସେମାନେ ଖାଇବାର୍ ପିଇବାର୍ ଯୋଗାଡ଼ଟା କରିଦଉଛନ୍। ଛୁଆମାନଙ୍କର୍ ଯେନ୍ଟା ଆମେ ସରକାରୀ ସାହାଯ୍ୟ ଟିକେ ଦିଲାବାର୍ ଲାଗି ଅଙ୍ଗନବାଡ଼ି, ଆଶା ମାନେ ଯେନ୍ ଅଛନ୍, ତାଙ୍କୁ ବି ଆମେ କହିକରି ତାଙ୍କର୍ କିଛି ସାହାଯ୍ୟଟା ଦିଲାବାର୍ ଲାଗି ଆମେ ଚାହୁଁଛୁଁ। ହଁ।
ମାଟା ପୁରା ବହୁତ ଖରାପ, ସେ ବେଡ୍ରେ ପଡ଼ିଛନ୍, ତାକୁ ଦେଖିଲେ ବି ଖରାପ ଲାଗୁଛି। ଝିଅଟା ବି ହ୍ୟାଣ୍ଡିକ୍ୟାପ୍ଟା ପୁରା। ଆଉ ସେ ଛୋଟ ଝିଅ, ତାର ନାଁ ଶିବାନୀ ହେ, 10-12 ବର୍ଷ ବି ନାଇଁ ହେଇଥିବା। ସେ ଝିଅଟା ସବୁ କରୁଛି, ତାକୁ ଦେଖିଲେ ବହୁତ ଖରାପ ଲାଗୁଛି ବି। ବୋଲେ ହେଥିଲାଗି ଯଦି କିଛି ହେଲ୍ପ ଗଭର୍ଣ୍ଣମେଣ୍ଟ କଲେ ବି।
ଆପଣମାନେ ଚେଷ୍ଟା
ହଁ, କିଛି ଯାହା ଆମର ଦ୍ୱାରା ହେବା, ଯେନ୍କେ ଯ ବୋଲେ ବି ଯାଇକରି ଚେଷ୍ଟା କରମୁ।
ଅରୁଣାଙ୍କ ଭଳି ଅସହାୟ ପରିବାର ପାଇଁ ପ୍ରଶାସନ ଯେତେ ଶୀଘ୍ର ସହାୟତାର ହାତ ବଢ଼ାଇବ, ସେତେ ଶୀଘ୍ର ପରିବାରର ଦୁଃଖ ହଟିବ। ସମ୍ବଲପୁର ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।